220 କୋଟି ଟଙ୍କା ଖର୍ଚ୍ଚ କରି ମଣିଷରୁ କୁକୁର ପାଲଟିଗଲା ଯୁବକ। କୁକୁରକୁ ଭଲ ପାଉଥିଲା, ସେଥିପାଇଁ ନିଜେ ମଣିଷ ହେଇ କୁକୁର ବନିଗଲା। ହସ୍ପିଟାଲରେ ସର୍ଜରୀ କରି 220 କୋଟି ଟଙ୍କା ଖର୍ଚ୍ଚ କରି ଶେଷରେ ଯୁବକ କୁକୁର ବନିଗଲା। ଦର୍ଶକ ବନ୍ଧୁ, ଏ ଫଟୋକୁ ଟିକେ ଭଲ କରି ନଜର ପକାନ୍ତୁ। ଏହି ଫଟୋ ଦେଖିଲା ପରେ ଆପଣଙ୍କୁ ନିଶ୍ଚୟ ଏହି ଫଟୋରେ ଅଧା କୁକୁର ଆଉ ଅଧା ମଣିଷର ଚେହେରା ଭଳି ଅନୁମାନ କରି ହେଉଥିବ। ଦର୍ଶକ ବନ୍ଧୁ, ଟୋକୋ ନାମକ ଜଣେ ଯୁବକ କୁଆଡ଼େ 220 କୋଟି ଟଙ୍କା ଖର୍ଚ୍ଚ କରି ନିଜେ ମଣିଷରୁ କୁକୁର ବନିଯାଇଛି। ଏଇଭଳି କୁକୁର ଭଳି ବେଶ ପଡ଼ିଯାଇଛି। ଦେଖିଲେ ମଣିଷ ତ ନୁହଁ, ସାକ୍ଷାତ କୁକୁର ଭଳି ଦେଖାଯାଉଛି। ଦେହ ସାରା କଳା କଳା ଦାଗ ଅଛି ଆଉ ମୁହଁ ଯେମିତି ସତକୁ ସତ କୁକୁର ଭଳି ତିଆରି କଲା ଭଳି ଦେଖାଯାଉଛି। ବଡ଼ କାନ ଲାଗିଛି, ବେକରେ ବେଲ୍ଟ ଲାଗିଛି ଆଉ ନାକ ମଧ୍ୟ କୁକୁରଙ୍କ ଭଳି ସମାନରେ କରାଯାଇଛି। ଦର୍ଶକ ବନ୍ଧୁ, ଏମିତି କୁଆଡ଼େ ଟୋକୋ ନାମକ ଯୁବକ ଜଣକ 220 କୋଟି ଟଙ୍କା ଖର୍ଚ୍ଚ କରି କୁକୁର ବେଶ ପଡ଼ିଯାଇଛି। ହଁ ଦର୍ଶକ ବନ୍ଧୁ, 2 ଦିନ ହେବ ସୋସିଆଲ ମିଡ଼ିଆରେ ଏଇ ଭିଡ଼ିଓ ସହିତ କିଛି ଫଟୋ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଆଉ ଏ ଭିଡ଼ିଓ ସହିତ କେମିତି ଜଣେ ମଣିଷ ହେଇ 220 କୋଟି ଟଙ୍କା ଖର୍ଚ୍ଚ କରି ନିଜକୁ କୁକୁରରେ ବଦଳାଇ ଦେଇଥିଲା, ତାକୁ ନେଇ ମଧ୍ୟ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ଦର୍ଶକ ବନ୍ଧୁ, ପ୍ରକୃତରେ ଏହି ଫଟୋ ଆଉ ଏ ଭିଡ଼ିଓ ଆଉ ଏ ମଣିଷରୁ କୁକୁର ବନିଥିବା କାହାଣୀ ପଛର ଘଟଣା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରକୃତରେ ସୋସିଆଲ ମିଡ଼ିଆରେ ଯେଉଁ ଫଟୋ ଆଉ ଭିଡ଼ିଓ ଭାଇରାଲ ହେଉଛି, ଯେଉଁ ମଣିଷରୁ ଜଣେ ଯୁବକ କେମିତି କୁକୁର ବନିଗଲା, କେମିତି 220 କୋଟି ଟଙ୍କା ଖର୍ଚ୍ଚ କରି ଦୁଇ ଗୋଡ଼ିଆ ମଣିଷରୁ ଚାରି ଗୋଡ଼ିଆ କୁକୁର ହେଇଗଲା, ପଛର ସତ ଏବେ ସବୁକିଛି ଜଣାପଡ଼ିଯାଇଛି। ହଁ ଆଜ୍ଞା, ଘଟଣା ଅନୁସାରେ ଟୋକୋ ନାମକ ଜଣେ ଯୁବକ, ଯିଏକି ପୋଷା କୁକୁରଙ୍କୁ ଅନେକ ଭଲ ପାଉଥିଲେ। କୁକୁର ଏକ ପ୍ରକାର ବିଶ୍ୱାସର ପ୍ରାଣୀ ହେଇଥିବାରୁ ସେ ସବୁବେଳେ କୁକୁରକୁ ସ୍ନେହ କରି ଆସୁଥିଲେ। ସେଥିପାଇଁ ସେ ନିଜକୁ କୁକୁର ନୁହଁ, ବରଂ ସେ ଗୋଟେ କୁକୁରରେ ତିଆରି କଷ୍ଟ୍ୟୁମ୍ ତିଆରି କରିଥିଲେ, ଯେଉଁଥିପାଇଁ ସେ 18 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ଯେଉଁ କଷ୍ଟ୍ୟୁମ୍ ପିନ୍ଧିଲା ପରେ ସାକ୍ଷାତ ଜଣେ ମଣିଷ କୁକୁର ଭଳି ଦେଖାଯାଉଥିଲା। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି କଷ୍ଟ୍ୟୁମ୍, ଯେଉଁ କଷ୍ଟ୍ୟୁମ୍କୁ ପିନ୍ଧିଲା ପରେ ଟୋକୋ ନାମକ ଯୁବକ ସାକ୍ଷାତ କୁକୁର ଭଳି ଦେଖାଯାଉଛନ୍ତି। କିନ୍ତୁ ସେ କୌଣସି ସର୍ଜରୀ କରିନାହାନ୍ତି କିମ୍ବା ସେ କୌଣସି ମଣିଷରୁ କୁକୁର ରୂପରେ ବଦଳି ଯାଇନାହାନ୍ତି କି 220 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରିନାହାନ୍ତି। ବରଂ କୁକୁରକୁ ଭଲ ପାଉଥିବାରୁ 18 ଲକ୍ଷ ଟଙ୍କା ଖର୍ଚ୍ଚ କରି ସେ ଏମିତି ଗୋଟିଏ କଷ୍ଟ୍ୟୁମ୍ ବନାଇଛନ୍ତି। ଆଉ ସେ କଷ୍ଟ୍ୟୁମ୍ ପିନ୍ଧିଲା ପରେ ସାକ୍ଷାତ ଯେମିତି କୁକୁରଙ୍କ ଭଳି ଦେଖାଯାଉଛନ୍ତି। ତେବେ ଜାପାନର ଜଣେ ଯୁବକ ଏଇଭଳି ଗୋଟେ କଷ୍ଟ୍ୟୁମ୍ ତିଆରି କରିଥିବା ବେଳେ ସେଇ ଫଟୋ ଆଉ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ଏ ଫଟୋ ଭିଡ଼ିଓକୁ ନେଇ ଅନେକ ମିଛ ଚର୍ଚ୍ଚା ମଧ୍ୟ ଲାଗି ରହିଛି। ବ୍ୟୁରୋ ରିପୋର୍ଟ ଏବଂ